ନମସ୍କାର, ଆମେ ବୃନ୍ଦାବନ ମେହେର। ବର୍ତ୍ତମାନ ଷ୍ଟୁଡ଼ିଓ ଆରାଧନାରେ ବହୁତ ସୁନ୍ଦର ଆମେ ଗୀତଟେ କରିଛୁ। ଆଉ ଯେନ୍ ଗୀତ ଏଇଟା ଗୋଟେ ନିଚ୍ଛକ ପ୍ରେମ କାହାଣୀ, ଗୋଟେ ବାସ୍ତବ କାହାଣୀ ଉପରେ ଆଧାରିତ। ଆପଣମାନେ ଦେଖିପାରୁଛନ୍ ଆଉ ଭଲ ପାଉଛନ୍। ଲଭ୍ଟା କେତେବେଳେ କାହାକେ କେନ୍ ସମୟରେ ହେବା କି କହି ନିପାରେ। ପ୍ରେମ ଗୋଟେ ଶାଶ୍ୱତ ପ୍ରେମର ମଧୁର ମୂର୍ଚ୍ଛନା। କିନ୍ତୁ ଇ ଗୀତ ଯେନ୍ ଦେଖୁଛନ୍, ଏଇଟା ଗୋଟେ ରିଅଲ୍ ଷ୍ଟୋରି। ଆପଣ ଦେଖିଛନ୍, ଆପଣଙ୍କର ଆଖି ଭଗବାନ ଦେଇଛେ ଆଉ ଆପଣମାନେ ଦେଖିକରି ଭଲ ପାଇଛନ୍, କିନ୍ତୁ ଇମାନେ ନେଇ ଦେଖିକରି ଭଲ ପାଇଛନ୍। ଏନ୍ତା ଗୋଟେ ପ୍ରେମ କରିଛନ୍ ଇମାନେ ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ବହୁତ ଦିନ ଏମାନଙ୍କର ଲଭ୍ ଅଛି। ଜଣେ ହେଉଛନ୍ ଅଜିତ ଜାଲ ଆଉ ଜଣେ ହେଉଛନ୍ ସୁଷମା ଜାଲ। ବର୍ତ୍ତମାନ ସେମାନେ ସ୍ୱାମୀ ସ୍ତ୍ରୀ। ତାଙ୍କର ଔରସରୁ ଗୋଟେ ପୁତ୍ର ସନ୍ତାନଟେ ବି ଜନ୍ମ ହେଇଛେ, ଚାଲୁଛେ ଏବେ ସେ ଅମ୍ଲାନ ଜାଲ। ଆଉ ତାଙ୍କର ଲଭ୍ ଷ୍ଟୋରି ଏତେ ଭଲ ପାଏସନ୍ ଦୁଇ ଜଣ ଜଣକେ, କେବେ କାହାକେ ନେଇ ଛାଡ଼ନ୍। ଜଣଙ୍କର ଆତ୍ମା କାନ୍ଦିଲେ ଆଉ ଜଣଙ୍କର ଆତ୍ମା କାନ୍ଦସି, ଜଣେ ହସିଲେ ଆଉ ଜଣେ ହସନ୍, ଜଣେ କାନ୍ଦିଲେ ଆଉ ଜଣେ କାନ୍ଦସନ୍। ତାଙ୍କର ବହୁତ ଗୀତ ଆପଣମାନେ ମିଲିୟନ୍ସ ଭ୍ୟୁ ଦେଇଛନ୍। ଇ ଗୀତ ବି ଦୁଇ ଜଣ ଗାଇଛନ୍, ଜୁଦା ହେଲୁ ମୋର ଜୀବନ ସାଥୀ, ମୋର ଲେଖା ମୋର ସଙ୍ଗୀତରେ ଗାଇଛନ୍ ଅଜିତ ଜାଲ ଆଉ ସୁଷମା ଜାଲ, ଦୁଇ ସ୍ୱାମୀ ସ୍ତ୍ରୀ ଗାଇଛନ୍। ମୁଇଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ସେୟାର କରୁନ୍, ଆପଣମାନେ ଦେଖୁନ୍ ଯେ ଲଭ୍ ବେଲେ କାଣା, ପ୍ରେମର ଅର୍ଥଟା କାଣା। ଦୁନିଆରେ ଆପଣମାନେ ଜାନିଛନ୍, ଦିଲ୍ର କାନ୍ଥିତି ନାଁ ଲେଖିଦେଲେ ସେ ନାଁ କେଭେ ନେ ମିଟେ, ଛାତି ଚିରିକରି ନାଁ ଲେଖିଦେଲେ ସେ ଛାତିରେ ନାଁ କେଭେ ନେ ମିଟେ। ଯେନ୍ମାନେ ପ୍ରକୃତରେ ଭଲ ପାଇଥିସନ୍ ନିଜର ପ୍ରେମିକାକେ, ଏତେ ସ୍ନେହ, ଏତେ ପ୍ରେମ, ଏତେ ଭାବନାରେ ରଖସନ୍ ଯେ ତାର୍ ବିନା ସେ ଜି ନେଇପାରେ। ତ ଏଇଟା ଇ ଷ୍ଟୋରିକୁ ଫାଷ୍ଟ ଟୁ ଲାଷ୍ଟ ଗୀତ ଦେଖିବେ। ତେବେ କେନ୍ତା ଗାଇଛନ୍ ତାଙ୍କ ନିଚ୍ଛକ ପ୍ରେମ କାହାଣୀ ଉପରେ ଆଧାରିତ ରିଅଲ୍ ଲଭ୍ ଷ୍ଟୋରି ଗୀତ, ଟିକେ ମୁଖଡ଼ା ଟିକେ ଶୁଣମା, ତାପରେ ସେମାନେ କହିବେ।
ମୋ ଠାନୁ ପାଗିଲି ଜୁଦା ହେଇଗଲେ ରେ, ମରିଯିମି ପାଣି ଜି ନାଇଁ ପାରେ ରେ।
1 2 3 4।
ମୋ ଠାନୁ ରାଜା ଜୁଦା ହେଇଗଲେ ରେ, ମରି ଯିବି ଧନ ଜି ନାଇଁ ପାରେ ରେ।
ସମିଆ ଧରତି ବଦଲି ଗଲୁ ହେଇ ଉଆସ ରାତି।
କେନ୍ତା ଜିଉଛେ ଥରେ ଦେଖି ସାଥୀ, I am sorry ଗୋ ଅଧା ହେଲା ପିରତି।
ବାହାନା କରିଲୁ ଚିରି ଦେଲୁ ମୋর ଛାତି, ବେୱଫା ସନମ ହେଲୁ ତୁଇ ଅସତୀ।
ବହୁତ ବଢ଼ିଆ ଗାଇଛନ୍। ତାର ଏଡଲିପ୍ ଟିକେ ମୁଇଁ ଶୁଣାବାର ଲାଗି ଚେଷ୍ଟା କରମି, ଏଡଲିପ୍ ଟିକେ ଶୁଣାବେ। କିନ୍ତୁ ତତ୍ପୂର୍ବରୁ ଅଜିତ ଜାଲକୁ ନିବେଦନ କରମି ଟିକେ କହିବେ, ତାଙ୍କ ସ୍ତ୍ରୀ ଆଉ ସେ ମିଶିକରି ଦୁଇ ସ୍ୱାମୀ ସ୍ତ୍ରୀ ଗାଇଛନ୍। ମୋର ବହୁତ ଗୀତ ସେ ଗାଇଛନ୍, ଗଣ୍ଠି ଧନ, ଆଖି ଅବୁଜା ଲହ ଅବୁଝା, ତାପରେ ଏନ୍ତା ବହୁତ ଗୀତ ଅଛେ। ତାପରେ ବାଦଲ ତଲେ ଖେଲୁଛେ ଚକା ଭଉଁରୀ, ବହୁତ ସୁନ୍ଦର ଗୀତ କରି ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଦେଉଛନ୍। 6 ମିଲିୟନ, 7 ମିଲିୟନ, 8 ମିଲିୟନ ତାଙ୍କର ଗୀତମାନେ ଯାଇଛେ। ଆପଣମାନଙ୍କର ଭଲ ପାଇବାର ଲାଗି ଆପଣମାନେ ହେଉଛନ୍ ତାଙ୍କ ଲାଗି ସବୁ କିଛି। ସେମାନେ ଯେତେ ଡେଭଲପ୍ କରିବେ, ଯେତେ ନା କରିବେ, ଆପଣଙ୍କୁ ବି ଭଗବାନ କୌଣସି ନା କୌଣସି ରୂପରେ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ସହଯୋଗ କରିବେ। ଆଉ ଭାଇ ଟିକେ କହ, ଅଜିତ ଭାଇ, ଦର୍ଶକମାନଙ୍କୁ।
ଗୀତଟା ତ ଯାହା ବି ହଉ ବହୁତ ବଢ଼ିଆ ହେଇଛେ, ଆଉ ଆପଣମାନଙ୍କର ଆଶୀର୍ବାଦ ଏନ୍ତା ସବୁବେଲେ ଥାଉ, ଆଉ ଏଇ ଆଜ୍ଞାକର ବି ଏନ୍ତା ଆମକୁ ଏନ୍ତା ସହଯୋଗ କରୁଥାଉନ୍। ତ ତାଙ୍କର୍ ସହଯୋଗରେ ତ ବହୁତ ଗୀତ ଗାଇଛୁଁ। ଫେର୍ ସେ ଆମକୁ ଏତେ ବତେଇକରି ଗୁଆସନ୍, ବହୁତ କିଛି ତାକର୍ କଷ୍ଟ କରିକରି ସେ ଆମକୁ ଚାନ୍ସ ଦେଇକରି ଷ୍ଟୁଡ଼ିଓ ଲାଇଭ୍କେ ଆମକୁ ସେମାନେ ଦେଖେଇଛନ୍। ଆଉ ଏଇ ଗୀତ ବି ବହୁତ ବଢ଼ିଆ ହେଇଛେ। ତ ଆପଣମାନେ ହିଁ ଆମର ଭଗବାନ। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ତ ବହୁତ ବଢ଼ିଆ ହେବା। ଆଉ ଇ ଗୀତ ଭଲ୍ ଲାଗ୍ବା ବୋଲିକରି ମୁଇଁ ଆଶା କରୁଛେଁ। ଆର୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରୁନ୍ ଆଉ ଦେଖୁନ୍ ଟିକେ।
ବହୁତ ବହୁତ ଧନ୍ୟବାଦ। ଆମେ ହେଉଛୁ ମାଧ୍ୟମ, ଆମର କିଛି ଅବଦାନ ନାଇଁନ। ମା ସରସ୍ୱତୀଙ୍କର ଆଶୀର୍ବାଦ ଟିକେ ଯେନ୍ ଆମକେ ମିଲିଛେ, ମା ଯେନ୍ କଥାଟା ଆମକେ ପଠେଇଛନ୍, ଯେନ୍ ଜିନିଷଟା ଆମ ଭିତରେ ଶକ୍ତି ଦେଇଛନ୍, ସେ ଶକ୍ତି ବଳରେ ଆମେ ଜଣକୁ ସୁଯୋଗ ଦେଉଛୁ, ଗୀତ ଗାଉଛୁ, ଆପଣମାନେ ତାଙ୍କୁ ଚିହ୍ନନ୍ ଜାନନ୍ ବୋଲି। ଆମେ ଗୋଟେ ମାଧ୍ୟମ ହଉ, ଆମର ମାଧ୍ୟମରେ ଗରିବ କଳାକାରମାନେ ସମସ୍ତେ କି ଅନେକ କଷ୍ଟ ଦୁଃଖରେ ଯେନ୍ମାନେ ଅଛନ୍, ଯେନ୍ମାନେ ସଙ୍ଗୀତ ଯେନ୍ମାନେ ଗାଇ ପାରସନ୍, କିନ୍ତୁ ସେମାନେ କୌଣସି ନା କୌଣସି ଚାପରୁ ସେମାନେ ଲୋକଲୋଚନକୁ ଆସି ନି ପାରନ୍, ସେମାନଙ୍କୁ ଆମେ ଲୋକଲୋଚନକେ ଆଣୁଛୁ। ଆମେ ଗୋଟେ ମାଧ୍ୟମ, ଆମର ମାଧ୍ୟମରେ ସେମାନେ ଆସୁଛନ୍, କିନ୍ତୁ ସବୁ ଶ୍ରେୟ ହେଉଛି ଦର୍ଶକ, ଆପଣମାନେ ସବୁ କିଛି, ମୋର କିଛି ଭୂମିକା ଏଥିରେ ନାଇଁନ। ସେମାନେ ଯଦି ବି କହୁଛନ୍ ବେଲେ ବି ଆପଣମାନଙ୍କର ଲାଗି ମୁଇଁ ଶକ୍ତି ପାଉଛେ, ଗୀତ ଗାଉଛେ। ତ ମୁଇଁ ଅନୁରୋଧ କରମି ସୁଷମା ଟିକେ କହିବେ, ତମର ସ୍ୱାମୀ ସାଙ୍ଗେ ତମେ ଗୀତ ଗାଇଲ, ନିଜର ଲଭ୍ ଷ୍ଟୋରି ଉପରେ ଗୀତ ଗାଇଲ। ନିଛକ ତମର ଦୁଇ ଲୋକର ଯେନ୍ ଲଭ୍ ଷ୍ଟୋରି ଦୁନିଆ ଜାନିଛେ, ବହୁତ ଭଲ ପାଏସ। ନେଇ ଦେଖିଲେ ବି ତମର ଆଖିନେ କେତେ ସୁନ୍ଦର ସେ ହୋଇପାରେ। ଅଜିତ ଜାଲକୁ ତମେ ନେଇ ଦେଖବାର, କିନ୍ତୁ ଅଜିତ ତମର ଲାଗି ଜୀବନ। ତା ଦର୍ଶକମାନକେ କାଣା କହବ ଏ ଗୀତ ମାଧ୍ୟମରେ? ସୁଷମା, ପଦେ କହ, ଗୀତ ଗାଇକରି ତମକେ କେନ୍ତା ଲାଗଲା?
ଦର୍ଶକ ବନ୍ଧୁ ନମସ୍କାର। ଆରୁ ଏଇ ଗୀତଟା ଗାଇକରି ବହୁତ ଭଲ ଲାଗଲା। ଆଉ ଆଜ୍ଞା, ଆଉ କେନ୍ସି ଯେତ୍କି ବି ଡାଇରେକ୍ଟର ମାନେ ଅଛନ୍, ଆମକୁ ଯେତେ ବି ଆମେ ଭିଲେନ୍ ମାନେ ଅଛୁଁ, ଆମକୁ କେବେ ବି ସେମାନେ ସୁଯୋଗ ନାଇଁ ଦେବାର୍ ତାଲି। ଆଉ ଇ ଆଜ୍ଞା ଘରେ ଆମକୁ ଡାକିକରି ଆମର୍ ଲାଗି ବୋଲିକରି 200 କିଲୋମିଟର ନ ଦୁରିଆନୁ ଆସୁଛନ୍। ଆଉ ସେମାନେ କିନି ଆମକୁ ପୁରା କେନ୍ତା ମେହନତ କରି କରି କେନ୍ତା କିସ୍ମେ କେନ୍ତା କରି ବନାଲେ ହେବା, କେନ୍ତା କରି ଏମାନଙ୍କୁ ଗାମି ବୋଲିକରି ଲୋକ୍ ଦେଖିପାରୁଛନ୍ ଯେ ଖାତାକେ ଅଡ଼େଇ ଅଡ଼େଇ ଟିକେ ଠାନେ ଭୁଲ୍ ହେଲେ ଯେନ୍ତା ଭୁଲ୍ ହେଇ ନାଇଁ ପାରବାର୍ ହେନ୍ତା କହୁଛନ୍। ଆଉ ଦେଖିକରି ଗେଇ ନଉଛନ୍ ସେମାନେ ବାର ବାର। ଆମରଟା ଯଦି ଭୁଲ୍ ହେଇତେ ଯିବା ଆଜ୍ଞା ଘରେ ବତଉଛନ୍। ଆର୍ ଗୋଟେ କଥା ମୁଇଁ ଦର୍ଶକ ବନ୍ଧୁ ଅନୁରୋଧ କରୁଛେଁ ଯେ କିନି ଆମର୍ ଦୁଇ ଜଣଙ୍କର ଭଲ ପାଇବାର୍ ଦେଖିକରି, ଆମର୍ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଦେଖିକରି ଆପଣମାନେ ଯେ ଯାହାକେ ଯଦି ଛାଡ଼ିଛନ୍ ବେଲେ, ଯାହାର ପ୍ରେମିକାକେ ଯଦି କେନ୍ ଲଭର୍ ଛାଡ଼ିଛନ୍ କି କେନ୍ ଲଭର୍କେ ଯଦି କେନ୍ ପ୍ରେମିକା ଛାଡ଼ିଛନ୍ ବେଲେ କିନି ଏନ୍ତା ମିଶିକରି ରହୁନ୍ ଆରୁ ଏନ୍ତା ହିଁ ଭଲ୍ ଏନ୍ତା ଭଲ୍ ପାଉଥୁନ୍। ଆଉ ଏନ୍ତା ଆମର୍ ତ ଆଶୀର୍ବାଦ ନାଇଁ, ସେ ଉପରବାଲାର ଆଶୀର୍ବାଦ ଏ। ଆଉ ରେକର୍ଡ଼ିଂ ଆଜ୍ଞା ବି ଯେନ୍ ଅଛନ୍ ଆଉ କ୍ୟାମେରା ଆଜ୍ଞା ବି ଯେନ୍ ଅଛନ୍, ସମସ୍ତଙ୍କୁ ମୋର୍ ଜୁହାରେ। ଆମେ ତ ତାକର୍ ଠୁ ସାନ୍ ସାନ୍ ଲୋକ, ଆମେ କାଣା ତାହାକୁ କିଛି ଦେଇପାର୍ମା କେଁ? କିଛି ଦେଇ ନାଇଁ ପାରୁ। ବେଲେ ଇ ପ୍ରଭୁଙ୍କର ଆଶୀର୍ବାଦ ଥାଉ ଆଉ ଇ ଆଜ୍ଞା ବି ଏନ୍ତା ସବୁବେଲେ ତାକର୍ ଆଗ୍କେ ଯାଉନ୍, ଆମକୁ ନହେଲେ ବି ଆଉ ଲୋକ।
ଓକେ, ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର କଥା କହିଲେ। ଯାହାକୁ ଆପଣମାନେ ଭଲ ପାଉଛନ୍, ତାଙ୍କୁ ଆପଣମାନେ ଜୀବନସାଥୀ ଯଦି କରି ବି ନେଇ ପାରିଲେ ବେଲେ ତାକୁ ବଦନାମ ନେଇ କରିବେ। ଯେନ୍ ଭଉଣୀମାନେ ଯେନ୍ ଭାଇମାନଙ୍କୁ ଭଲ ପାଉଛନ୍, ତାଙ୍କୁ ନିଜର ଯଦି ନେଇ କରିପାରିଲେ ବି ବଦନାମ ନେଇ କରିବେ। କାରଣ ପ୍ରେମ ଗୋଟେ ଏନ୍ତା ଗୋଟେ ଜିନିଷ ଏ ଯେ ଭଲ ପାଇବାଟା ଗୋଟେ ଏନ୍ତା ଗୋଟେ ଶକ୍ତି ଏ, ଯାହାର ମାଧ୍ୟମରେ ବନ୍ଧନ ଅତୁଟ ହେଇଯାଏସି, ସ୍ନେହ ମମତା ବଢ଼ିଯାଏସି, ଦୁଃଖରେ ସୁଖରେ ସେମାନେ ଠିଆ ହେସନ୍। ବହୁତ ବହୁତ ଧନ୍ୟବାଦ। ତେବେ ଆସୁନ୍, ମୁଖଡ଼ାର ଟିକେ ଦେଖମା ଝଲକ। ସୁଷମା ଜାଲକେ ଅଜିତ ଜାଲ କାଣା କହିଛନ୍ ତାର ଏଡଲିପ୍ରେ ଶୁଣମା, ତାପରେ ଭିଡ଼ିଓ କ୍ଲୋଜ୍ କରମା। ଆପଣମାନଙ୍କୁ ଅନୁରୋଧ କରମି, ଆପଣମାନେ ଟିକେ ସେୟାର କରିବେ ଆଉ।